ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ରମ୍ପା ଗ୍ରାମ ପଞ୍ଚାୟତର ଆନନ୍ଦପୁର ଗ୍ରାମ। ରାତି ପ୍ରାୟ 12 ଘଟିକା ପରେ ଶ୍ରୀଯୁକ୍ତ ବାଇଧର ବେହେରା ଏବଂ ଗଙ୍ଗାଧର ବେହେରା ତାଙ୍କ ପରିବାର ସହ ଘରେ ଶୋଇଥିବା ସମୟରେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଚାଳ ଘର ପୁରା ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଅଧିକା ଥିଲା ଯେ ଗ୍ରାମବାସୀ ଏହାର ପାଖକୁ ଯାଇ ନିଆଁ ଲିଭାଇବାକୁ ବହୁତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ପ୍ରାୟ ଦେଢ଼ ଘଣ୍ଟା ଧରି ଜଳିଥିଲା ନିଆଁ। ଅଗ୍ନିଶମ ବିଭାଗ ଖବର ପାଇ ସଙ୍ଗେ ସଙ୍ଗେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲେ।
ବାଇଧର ବେହେରା। ଶୋଇଥିନୁ ଆଉ ରାତି 12ଟା ପରେ ଲାଗିଲା ଆଉ।
କେମିତି ଲାଗିଲା?
ଲାଗିଲା କେମିତି କ'ଣ ଆମେ ଜାଣିପାରିଲୁ, ସବ୍ ଲାଇନ୍ ଦ୍ୱାରା ବୋଧେ ହେଇଗଲା ଆଉ।
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍
ଇଲେକ୍ଟ୍ରିକ୍ ଦ୍ୱାରା।
କେତେ ସମୟ ଭଳିଆ ନିଆଁ ଜଳୁଥିଲା?
ନିଆଁ ଦେଢ଼ ଘଣ୍ଟା ଉପରେ ଲାଗିଲା, 2 ଘଣ୍ଟା।
ଲିଭାଇବା ପାଇଁ ଚେଷ୍ଟା କରିଥିଲେ ନା?
ଚେଷ୍ଟା ଆସିଲେ ଆସିବା ପାରିଲୁନୁ ପାଣି ଫାଣି ଦେଇ। ତାପରେ ସେ ଇଏ ଆସିଲେ, ଫୋନ୍ ଆସିଲେ, ଦମକଳ ଆସିଲେ, ଆସିଲା ପରେ ଯାହା ହେଲା। ନଷ୍ଟ ହେଲା ମୋର ଜାଳ କୁଟା କତରୁ ବହୁତ ଏଠି ଫସଲ କୁଟା, ପନିପରିବା ଆଉ ଏଠି ମାନେ ବାସନ କୁସନ ସବୁ ନଷ୍ଟ ହେଇଯାଇଛି ସବୁ। ଏଠି ଟୋଟାଲ ଲେଖା ଟୋଟାଲ ବାସନ କୁସନ ସବୁ ଟୋଟାଲ ମୋ ନଷ୍ଟ ହେଇଯାଇଛି ସବୁ। ଦୁଇଟା ଘର ଦୁଇ ବଖରା ଥିଲା ଆଜ୍ଞା, ଗୋଟେ ଚାଳି ଥିଲା ତା ପାଖକୁ, ଲମ୍ବା ଚାଳି ଥିଲା ଗୋଟେ। ଧାନ ଚାଉଳ ମୋର ସବୁ କିଛି ନଷ୍ଟ ହେଇଗଲା ସବୁ। ଧାନ ଚାଉଳ ବିରି କୋଳଥ ମୋର ସବୁ ପଡ଼ିଛି ପଡ଼ିଆରେ। ଆଉ ଯାହା ହେଇଛି ସବୁ ଧାନ ଚାଉଳ ସବୁ ନଷ୍ଟ ହେଇଗଲା ମୋର ଟୋଟାଲ, ଆଉ କିଛି ଆଉ କଳ୍ପନା କରିପାରୁନି। ଥିଲା ସେଥିରେ ଜଳିଯାଇଛି କିଛି ବାକ୍ସ ବାକ୍ସ 4000 5000 ଟଙ୍କା ଥିଲା, ସବୁ ଜଳିଯାଇଛି। 4-5 ହଜାର ଟଙ୍କା ଥିଲା ଆଜ୍ଞା। କ'ଣ କେମିତି ଚଳିବି ଆଉ? ଘର ଦ୍ୱାର ତ ସବୁ ନଷ୍ଟ ହେଇଗଲା, କ'ଣ କେମିତି ଚଳିବି? ଆପଣ ଦେଖିକି ଯାହା କରିବେ ଆଉ। ଟୋଟାଲ ଦେଖନ୍ତୁ, ଟୋଟାଲ ମୋର ଜଳିଯାଇଛି, କିଛି ରହି ନାହିଁ ମୋର, ଫାଙ୍କା, କିଛି ନାହିଁ, ଫାଙ୍କା ବର୍ତ୍ତମାନ।
ଘଟଣା ମୁତାବକ ଇଲେକ୍ଟ୍ରି ସର୍ଟ ସର୍କିଟ୍ ଯୋଗୁଁ ଏମିତି ଦୁର୍ଘଟଣା ଘଟିଛି। ଦୁଇଟି ବାସଗୃହ ଏବଂ ଗୁହାଳ ସହିତ ସମସ୍ତ ଜିନିଷ, ଖାଦ୍ୟ ସାମଗ୍ରୀ, ବାସନ, ପୋଷାକ, ଟଙ୍କା ଜଳିପୋଡ଼ି ଛାରଖାର ହୋଇଯାଇଛି। ଏବେ ପର୍ଯ୍ୟନ୍ତ ଏହି ଗରିବ ଓ ନିରୀହ ପରିବାର ପାଖରେ ରାଜନେତା କିମ୍ବା ସରକାରୀ ବିଭାଗର କୌଣସି ସାହାଯ୍ୟ ସହାୟତା ପହଞ୍ଚି ନାହିଁ।